Hey friends, welcome to our next video. ତ ଆଜିର ଭିଡ଼ିଓରେ ଆପଣମାନଙ୍କ 5000ରୁ ଅଧିକ କ୍ୱେଶ୍ଚିନ୍ ଏହି ସିରିଜରେ ଡିସ୍କସନ୍ କରିବା। ଆଉ ଆଜିର ଭିଡ଼ିଓଟା ଭିଡ଼ିଓ 1 ରହିବ। ଆଉ ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶାର କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେହି ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆସିଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଏଇଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ହେଉଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଜିକେର ଆପଣଙ୍କ ଏଇଥିରେ ଅଣା ହୋଇଛି, ହେଲା। ଆଉ ଏଥିରେ ଆପଣମାନଙ୍କ 5000ରୁ ଅଧିକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ, Who among the following is called Gandhi of Odisha? ଆପଣଙ୍କ କ୍ୱେଶ୍ଚିନ୍ କହୁଛି କି ଆମ ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା ବା ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଭାଇ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି, ଦେଖନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ଅଟନ୍ତି ଆମ ଓଡ଼ିଶାର ଗାନ୍ଧୀ। ହେଲା ଫ୍ରେଣ୍ଡସ୍, ମନେ ରହିବ। ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ହିଁ କହିଦେବି, ହେଲା। ଅପସନ୍ ଗୁଡ଼ାକ କାହିଁକି କହିବି, ହେଲା, ଅଯଥାରେ ଟାଇମ୍ ୱେଷ୍ଟ ହେବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Who is the first Chief Justice of Odisha High Court? ଆପଣଙ୍କ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବୀରକିଶୋର ରାୟ। ବୀରକିଶୋର ରାୟ ଥିଲେ ଆପଣଙ୍କ first Chief Justice of Odisha High Court। ହେଲା ଫ୍ରେଣ୍ଡସ୍, ମନେ ରହିବ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି ମୁଁ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ବହୁତ ସାରା ଏକ୍ଜାମ୍ରେ ରିପିଟ୍ ହୋଇସାରିଛି ଆପଣଙ୍କ, ହେଲା। ଆଉ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ କି ଏଇ ଯେଉଁ ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ଆଣୁଛି, ଆପଣଙ୍କ ଓଡ଼ିଆରେ ଆଣିବି, ଓଡ଼ିଆ ଲାଙ୍ଗୁଏଜରେ କିମ୍ବା ଏଇ ଇଂଲିଶରେ ହିଁ ଆଣିବି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, What city Statue of Liberty is in? ଆପଣଙ୍କୁ କେଉଁ ସିଟିରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କଥା ତ ଆପଣମାନେ ଜାଣିଥିବ ଭାଇ। ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ଆପଣମାନଙ୍କୁ କେଉଁ ସିଟିରେ ଏହା ଅବସ୍ଥିତ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନ୍ୟୁୟର୍କ ସିଟିରେ ଆପଣଙ୍କ ଅବସ୍ଥିତ ଅଛି ଆପଣଙ୍କ କ'ଣ ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ, ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which district is known as the rice bowl of Odisha? ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟକୁ ରାଇସ୍ ବାଉଲ୍ କହିଲେ କ'ଣ ବୁଝ? ଆମ ଓଡ଼ିଶାର ରାଇସ୍ ବାଉଲ୍ ତ ଓଡ଼ିଶାର ଭାତ ହାଣ୍ଡି କହିବା ଯେଉଁଟାକୁ, ହେଲା। ଓଡ଼ିଆରେ ଆପଣମାନଙ୍କୁ କ'ଣ ଆସିଥାଏ କି ଓଡ଼ିଶାର ଭାତ ହାଣ୍ଡି ଭାବରେ କେଉଁଟା ଜଣାଶୁଣା, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ, ଅପସନ୍ ବିରେ ଅଛି ଦେଖନ୍ତୁ, ବରଗଡ଼। ବରଗଡ଼ ହେଇଗଲା ଆପଣଙ୍କ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା, ହେଲା। ଏବେ ଚାଲନ୍ତୁ, ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The longest dam Hirakud on Mahanadi river is located in which district of Odisha? ଆପଣମାନଙ୍କୁ କ୍ୱେଶ୍ଚିନ୍ କହୁଛି କି, ଦେଖନ୍ତୁ, ଆପଣମାନେ ଜାଣିଥିବ ଏଇଟା ସହଜିଆ କ୍ୱେଶ୍ଚିନ୍, ହେଲେ ଏଥିରେ ପିଲାମାନେ ବି କନଫ୍ୟୁଜ୍ ହୁଅନ୍ତି କି ଆପଣମାନଙ୍କୁ ପ୍ରଥମେ କହିଦେଉଛି କି ଆପଣଙ୍କ ତ ୱାର୍ଲଡର କହିବା ଆଉ ଭାରତର ମଧ୍ୟ କହିବା, ଲଙ୍ଗେଷ୍ଟ ଡ୍ୟାମ୍ ହେଇଗଲା ଆପଣଙ୍କ ହୀରାକୁଦ ଡ୍ୟାମ୍, ହେଲା। ଆଉ ସେଇଟା କେଉଁ ନଦୀ ଉପରେ ଅଛି? ମହାନଦୀ ରିଭର ଉପରେ। ଆଉ ସେଇଟା କେଉଁ ଡିଷ୍ଟ୍ରିକ୍ଟ ସହିତ ଅଛି ଭାଇ? ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ହେଲା ଫ୍ରେଣ୍ଡସ୍, ମନେ ରହିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ହୀରାକୁଦ ଡ୍ୟାମ୍ଟା ମହାନଦୀ ଉପରେ ଅଛି। ଚାଲନ୍ତୁ, ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which district is also known as a home of elephant and tigers due to presence of dense forest? ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରୁଛି କି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟକୁ ଅଲସୋ କ'ଣ କୁହାଯାଏ, ହାତୀମାନଙ୍କ ଘର ଆଉ ବାଘମାନଙ୍କ ଘର କୁହାଯାଇଥାଏ, ହୋମ୍ ଅଫ୍ ଏଲିଫେଣ୍ଟସ୍ ଆଉ ଟାଇଗର୍ସ, ତ କେଉଁ ଡିଷ୍ଟ୍ରିକ୍ଟକୁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ। ହେଲା ଫ୍ରେଣ୍ଡସ୍, ମନେ ରହିବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ home of elephants and tiger କୁହାଯାଇଥାଏ, ହେଲା। ଆଉ ଏଇ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନରେ। ଆପଣମାନେ ଯାଇକି ଏହାର PDF ନେଇଯିବ ଆଉ ଆନ୍ସର୍ ବି ସେଥିରେ ଆଡ଼୍ କରିଦେବି। ଆଉ ସେଥିରେ ଆପଣମାନଙ୍କ ଗୋଟିଏ PDF ନାହିଁ, ବହୁତ ସାରା PDF ଅଛି, ଯେଉଁଥିରେ କି ଆପଣଙ୍କ ଓଡ଼ିଶା ଜିକେ ସବୁ କଭର୍ କରାହେଇଛି, ହେଲା। ଟପିକ୍ ୱାଇଜ୍ ମଧ୍ୟ କ୍ଲାସ୍ ଅଛି, ଥିଓରି କ୍ଲାସ୍ ମଧ୍ୟ ଅଛି। ଆପଣମାନେ ଯାଇକି PDF check କରିଦେବ ଫାଇଲ୍ ଅପସନ୍କୁ ଯାଇକି, ହେଲା। ଚାଲନ୍ତୁ, ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Where is the headquarter of the WHO? ଆପଣଙ୍କ କ୍ୱେଶ୍ଚିନ୍ ପ୍ରଥମେ ଦେଖନ୍ତୁ, WHOର ଫୁଲ୍ ଫର୍ମ କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ହେଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜେନେଭାଠାରେ ଅଛି ଏହାର ହେଡ଼କ୍ୱାର୍ଟର। ହେଲା ଫ୍ରେଣ୍ଡସ୍, ମନେ ରହିବ, WHOର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଜେନେଭାଠାରେ। ସେମିତି ଆପଣଙ୍କ କ୍ୱେଶ୍ଚିନ୍ ଅଛି କି which is the longest river on the earth? ଆପଣଙ୍କ ଆମ କ'ଣ ଆମ ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଟାକୁ କହିବା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ନୀଲ ନଦୀକୁ। ନୀଲ ନଦୀକୁ ଆପଣଙ୍କ longest river on the earth କହିବା। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ, ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। RBI headquarters located in which city? ଆପଣଙ୍କ RBI headquarter ଯେଉଁ RBIର ଫୁଲ୍ ଫର୍ମ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କ RBI ହେଡ଼କ୍ୱାର୍ଟରଟା ଲୋକେଟେଡ୍ ଇନ୍ କେଉଁ ସିଟିରେ ଏଇଟା ଲୋକେଟେଡ୍ କରୁଛି ଏହାର ହେଡ଼କ୍ୱାର୍ଟରଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ମୁମ୍ବାଇ।
ମୁମ୍ବାଇ ସହରରେ ଆପଣଙ୍କ ଆରବିଆଇ ହେଡ଼କ୍ୱାର୍ଟରଟା ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ମନେ ରହିବ। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, World Bank of headquarters located in which city? ଆପଣଙ୍କ ଆରବିଆଇ ହେଡ଼କ୍ୱାର୍ଟର ତ ମୁମ୍ବାଇଠାରେ ଅଛି, ଏଇଟା ମନେ ରହିବ। ହେଲେ ସେମିତି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ୱାସିଂଟନ ସିଟିଠାରେ ଏହା ଅବସ୍ଥିତ ଅଛି ଆପଣଙ୍କ ୱାର୍ଲଡ ବ୍ୟାଙ୍କ ଅଫ୍ ହେଡ଼କ୍ୱାର୍ଟର। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the largest coffee producing state of India? ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରୁଛି କି largest coffee producing state of ଇଣ୍ଡିଆର ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ହେଇଗଲା ଆପଣଙ୍କ largest coffee producing of state ଆମ ଇଣ୍ଡିଆର। ହେଲା, ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଲଗଭଗ ଭାଇ ଆପଣଙ୍କ 70% ଆପଣଙ୍କ କଫିଟା ଆପଣଙ୍କ କର୍ଣ୍ଣାଟକରୁ ଆସିଥାଏ। ହେଲା, ତ ସେମିତି ଆପଣଙ୍କ କର୍ଣ୍ଣାଟକ ହେଲା largest state of coffee producing in India. Second କ୍ୱେଶ୍ଚିନ୍କୁ ଯିବା ଚାଲ। Which state has the largest area? ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର କେଉଁଟା ଗୋଟିଏ ବଡ଼ ଷ୍ଟେଟ୍ଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାଜସ୍ଥାନ, ଯେଉଁଟାକି ଆମ ଭାରତର ମଧ୍ୟ ସବୁଠାରୁ କ୍ଷେତ୍ରଫଳ ଅନୁସାରେ ବଡ଼ ରାଜ୍ୟ ହେଇଗଲା ଆପଣଙ୍କ ରାଜସ୍ଥାନଟା। ହେଲା, ଏଇଟାକୁ ମନେ ରଖିଥିବ। ହେଲା ଫ୍ରେଣ୍ଡସ୍, ମନେ ରହିବ। ହେଲା, ରାଜସ୍ଥାନ ଏଇଟା ତ ମନେ ରଖିଲ। ହେଲେ ଭାଇ, ଆପଣଙ୍କ ଲାର୍ଜେଷ୍ଟ ଏରିଆ ଆଡ଼ୁ ତ ଆପଣଙ୍କ ରାଜସ୍ଥାନ, ହେଲେ ସବୁଠାରୁ ଛୋଟ ରାଜ୍ୟ କ୍ଷେତ୍ରଫଳ ଅନୁସାରେ କେଉଁଟା? ଆପଣମାନେ ଯଦି କମେଣ୍ଟ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା ଫ୍ରେଣ୍ଡସ୍, ହେଲା, ଆଉ ଯେଉଁମାନେ ଜାଣିନାହାନ୍ତି ମୋତେ ପଚାରିପାର ଭାଇ, ମୁଁ ଆପଣମାନଙ୍କୁ କମେଣ୍ଟରେ ଉତ୍ତର ଜଣାଇଦେବି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which is the most populated state in India? ଆପଣଙ୍କ ବହୁତ ଜନସଂଖ୍ୟା ଆମ ଭାରତର କେଉଁ ରାଜ୍ୟରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ, ଯେଉଁ ରାଜ୍ୟରେ ଆପଣଙ୍କ ୟୋଗୀ ବାସ କରନ୍ତି, ଉତ୍ତରପ୍ରଦେଶ ରାଜ୍ୟରେ ଆପଣଙ୍କ ଜନସଂଖ୍ୟା ଅଧିକ। ହେଲା ଫ୍ରେଣ୍ଡସ୍, ମନେ ରହିବ। ଆଉ ସବୁଠାରୁ କମ୍ ଯଦି ପଚାରିବ କେଉଁ ରାଜ୍ୟରେ ଆପଣଙ୍କ ସବୁଠାରୁ କମ୍, ତ ସିକିମ ରାଜ୍ୟରେ ଆପଣଙ୍କ ଜନସଂଖ୍ୟା ସବୁଠାରୁ କମ୍ ଅଟନ୍ତି। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What is the smallest planet in our solar system? ଆପଣଙ୍କ ସୋଲାର ସିଷ୍ଟମର କ୍ୱେଶ୍ଚିନ୍ ଏଇଟା। ତ ସେମିତି ସୋଲାର ସିଷ୍ଟମର ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମର୍କ୍ୟୁରୀ। ମର୍କ୍ୟୁରୀଟା ଆପଣଙ୍କ ଆମ ସୋଲାର ସିଷ୍ଟମର ସବୁଠାରୁ ଛୋଟ ପ୍ଲାନେଟ୍ ଅଟେ। ଆଉ ଯଦି ବଡ଼ ପ୍ଲାନେଟ୍ କଥା ଯଦି ପଚାରିବ, ଜୁପିଟର। ଅପସନ୍ ଡିରେ ଅଛି ଦେଖନ୍ତୁ, ଜୁପିଟର ହେଇଗଲା ଆପଣଙ୍କ ବଡ଼ ପ୍ଲାନେଟ୍। ଆଉ ଛୋଟ ପ୍ଲାନେଟ୍ ଯଦି ପଚାରିବ, ମର୍କ୍ୟୁରୀ। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who wrote the book Raghuvamsham? ଆପଣଙ୍କ ରଘୁବଂଶମ ବୁକ୍ଟା କିଏ ଲେଖିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ଅଛି ଦେଖନ୍ତୁ, କାଳିଦାସ। କାଳିଦାସ ଆପଣଙ୍କ ରଘୁବଂଶମ ବୁକ୍ଟା ଲେଖିଛନ୍ତି। ହେଲା ଫ୍ରେଣ୍ଡସ୍, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, Odissi dancer in Jagannath temple are called as? ଆପଣମାନଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରୁଛି କି ଯେଉଁମାନେ ଓଡ଼ିଶୀର ଡ୍ୟାନ୍ସର ଗୁଡ଼ାକ ଯେଉଁ ଜଗନ୍ନାଥ ଟେମ୍ପଲ ଯେଉଁ ନାଚନ୍ତି ଓଡ଼ିଶୀ ଡ୍ୟାନ୍ସର, ସେ ନର୍ତ୍ତକୀ ଗୁଡ଼ାଙ୍କୁ କ'ଣ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହରୀ କୁହାଯାଇଥାଏ। ମହରୀ କୁହାଯାଇଥାଏ ଆପଣମାନଙ୍କ ଓଡ଼ିଶୀ ଡ୍ୟାନ୍ସର ଯେଉଁମାନେ ଜଗନ୍ନାଥ ଟେମ୍ପଲରେ ନାଚନ୍ତି। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which state has the largest coast line in India? ଆପଣଙ୍କ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ଭାରତର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁ ଅଞ୍ଚଳରେ ସେଇଟା ଲାର୍ଜେଷ୍ଟ କୋଷ୍ଟ ଲାଇନ୍, ବଡ଼ କୋଷ୍ଟ ଲାଇନ୍ଟା? ତା ଅର୍ଥ କ'ଣ? ଲାର୍ଜେଷ୍ଟ ଆପଣଙ୍କ ବଡ଼ ସମୁଦ୍ର କୂଳ ଉପବର୍ତ୍ତୀ ଅଞ୍ଚଳ ସେଇଟା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗୁଜୁରାଟ ରାଜ୍ୟ। ଗୁଜୁରାଟ ଦେଖିବ ଭାଇ ଆପଣମାନେ ମ୍ୟାପ୍ରେ, ସେଇଟା ଆପଣଙ୍କ ସେ ମ୍ୟାପ୍ର, ଆମର ଭାରତ ମ୍ୟାପ୍ ଯେଉଁ ଅଛି, ସେ କେମିତି ଲାଷ୍ଟ ଅଛି ସେ। ତ ସେ ଗୁଜୁରାଟ ରାଜ୍ୟ ଦେଇ ଆପଣଙ୍କ ଯେଉଁ କୋଷ୍ଟାଲ ଏରିଆ ଅଛି ଆମ ଭାରତର, ତ ସେ ଏରିଆ ଅଧିକ ଅଛି ଆପଣଙ୍କ ଗୁଜୁରାଟଟା। ହେଲା ଫ୍ରେଣ୍ଡସ୍, ବୁଝିଲ? ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Kathakali is a popular dance prevalent in which state? ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରୁଛି କି କଥାକଲି ଯେଉଁ ଡ୍ୟାନ୍ସଟା ଅଛି, ପପୁଲାର ଡ୍ୟାନ୍ସ କଥାକଲି, ସେଇଟା କେଉଁ ରାଜ୍ୟର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, କେରଳର। କେରଳ ରାଜ୍ୟର କଥାକଲି ଅଟେ ପପୁଲାର ଡ୍ୟାନ୍ସ, ଯେଉଁଟାକି କହିବା କ୍ଲାସିକାଲ ଡ୍ୟାନ୍ସ। ହେଲା, ଆଉ ଯେଉଁମାନେ ବି କ୍ଲାସିକାଲ ଡ୍ୟାନ୍ସ ଉପରେ ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଦେଇଦେବି ଭାଇ, ଭିଡ଼ିଓରେ ଲିଙ୍କ୍ ଦେଇଦେବି, ହେଲା, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଥିଓରି କ୍ଲାସ୍ଟା କରିନେବ। ହେଲା ଫ୍ରେଣ୍ଡ, ସେଇଥିରେ ଅଲ୍ କଭର୍ କରାହୋଇଛି। ଆପଣମାନଙ୍କ କ୍ଲାସିକାଲ ଡ୍ୟାନ୍ସ ଉପରେ ନେଇକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସେ, ସବୁଥିରେ ସବୁ ଡିସ୍କସନ୍ କରାହୋଇଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which Indian deity is known as the Lord of dance? ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି କେଉଁ ଭାରତୀୟ ଡେଇଟି ଅର୍ଥ କ'ଣ? ପ୍ରଭୁ ବା ଦେବତା କହିବା ଯେଉଁଟାକି, ହେଲା, ତ କେଉଁ ଭାରତୀୟ ଦେବତାକୁ କୁହାଯାଏ ଆପଣଙ୍କ ଲର୍ଡ଼ ଅଫ୍ ଡ୍ୟାନ୍ସ କୁହାଯାଇଥାଏ? କ'ଣ ଦେବତା ଅଫ୍ ନାଚର ଦେବତା କୁହାଯାଇଥାଏ। ତ କେଉଁ ଦେବତାଙ୍କୁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଶିବକୁ। ହେଲା, ଶିବ ଯେଉଁ ତାଣ୍ଡବ କରନ୍ତି ଭାଇ, ନାଚନ୍ତି, ଦେଖିଥିବ ଆପଣମାନେ, ହେଲା। ତ ସେମିତି Indian deity is known as the Lord of dance କୁହାଯାଇଥାଏ ଆପଣଙ୍କ ଲର୍ଡ଼ ଶିବକୁ। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The scientist Marconi of which country invented radio? ଆପଣମାନଙ୍କୁ କ୍ୱେଶ୍ଚିନ୍ କହୁଛି କି ଆମର ସାଇଣ୍ଟିଷ୍ଟ ଜଣେ ମାର୍କୋନି, ଯିଏକି ସେ ରେଡ଼ିଓ ଉଦ୍ଭାବନ କରିଥିଲେ। ହେଲା, ତ ରେଡ଼ିଓ ଉଦ୍ଭାବନ କିଏ କରିଥିଲେ? ମାର୍କୋନି ଉଦ୍ଭାବନ କରିଥିଲେ। ହେଲେ ସେ କେଉଁ ଦେଶର? ଏ ଆପଣମାନଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରୁଛି? ଆପଣଙ୍କ ସାଇଣ୍ଟିଷ୍ଟ ତ ମାର୍କୋନି, ସେ ରେଡ଼ିଓ ଉଦ୍ଭାବନ କରିଥିଲେ, ତ ସେ କେଉଁ ଦେଶର? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଇଟାଲୀ ଦେଶର ଅଟନ୍ତି। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is called of leather city? ଆପଣ ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ଲେଦର ସିଟି କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କାନପୁର ସହରକୁ ଆପଣଙ୍କ ଲେଦର ସିଟି କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ମନେ ରହିବ। ହେଲା, କେମିତି ମନେ ରଖିବ ଏଇଟାକୁ? କାନପୁର ସିଟିକୁ ଆପଣଙ୍କ ଲେଦର ସିଟି କୁହାଯାଇଥାଏ। ହେଲା, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following book is not written by Narendra Modi? ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ବୁକ୍କୁ ନରେନ୍ଦ୍ର ମୋଦି ଲେଖିନାହାନ୍ତି? ଏଇଟା very very important question, friends. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, Home and Love. Home and Love ଏହି ବୁକ୍କୁ ଆପଣଙ୍କ not written by Narendra Modi. ହେଲା ଫ୍ରେଣ୍ଡସ୍, ମନେ ରହିବ। ଆଉ କେଉଁ କେଉଁ ବୁକ୍କୁ ଲେଖିଛନ୍ତି? ଏକ୍ଜାମ୍ ୱାରିୟର୍ସ ଲେଖିଛନ୍ତି, ଜ୍ୟୋତିପୁଞ୍ଜ ଲେଖିଛନ୍ତି, ଏବୋର୍ଡ ଅଫ୍ ଲଭ୍ ଲେଖିଛନ୍ତି। ହେଲା, ଆପଣମାନଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି ଏକ୍ଜାମ୍ ୱାରିୟର୍ସ କିଏ ଲେଖିଛନ୍ତି? ଏମିତି ବି ଆସିପାରେ। ତ କିଏ ଲେଖିଛନ୍ତି? ନରେନ୍ଦ୍ର ମୋଦି ଲେଖିଛନ୍ତି। ଆଉ ଏମିତି ବି ଅପସନ୍ ଦେଇଥିବ, ଅନ୍ୟ ଅନ୍ୟ ଅପସନ୍ ମଧ୍ୟ ଦେଇଦେଇଥିବ ଏଇ ହୋମ୍ ଆଣ୍ଡ ଲଭ୍ ଭଳିଆ। ଆଉ ଏଥିମଧ୍ୟରୁ କେଉଁଟା ଗୋଟିଏ ନରେନ୍ଦ୍ର ମୋଦିର ଲେଖିଛନ୍ତି, ସେମିତି ବି କ୍ୱେଶ୍ଚିନ୍ ଆସିବ। ତ ଏଇ ତିନୋଟା ଇମ୍ପୋର୍ଟାଣ୍ଟ ଅଛି, ତ ଆପଣମାନଙ୍କୁ ଏଇ ତିନୋଟି ଜଣେଇଦେଲି। ହେଲା ଫ୍ରେଣ୍ଡସ୍, ମନେ ରହିବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who is popularly known as the Iron Man of India? ହେଲା, ଏହି କ୍ୱେଶ୍ଚିନ୍ ବି ଆପଣମାନେ ତ ଜାଣିଥିବ, ମୁଁ ଜାଣିଛି, ହେଲେ କାହିଁକି ଆଡ଼୍ କରିଦେଇଛି? ପିଲାମାନେ ବହୁତ ଥର କନଫ୍ୟୁଜ୍ ହେଇକି ମୋତେ କହନ୍ତି କି ଭାଇ, ଲାଲା ଲଜପତ ରାୟଙ୍କୁ ମଧ୍ୟ କୁହାଯାଏ ଆଇରନ୍ ମ୍ୟାନ୍। ତ ଏମିତି ନାହିଁ ଭାଇ। ହେଲା, ଲାଲା ଲଜପତ ରାୟ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଏଇଥିରେ କନଫ୍ୟୁଜ୍ ଅଛନ୍ତି ପିଲାମାନେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆପଣଙ୍କ popularly known as the Iron Man of India. ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିନୋବା ଭାବେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which planet is referred to as the red planet? ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାର୍ସ। ମାର୍ସ ଗ୍ରହକୁ ଆପଣଙ୍କ ରେଡ୍ ପ୍ଲାନେଟ୍ କୁହାଯାଇଥାଏ। ଆଉ ଯେଉଁମାନେ ବି ଜାଣିଛନ୍ତି ଆପଣଙ୍କ ପୃଥିବୀଙ୍କୁ କେଉଁ ଗ୍ରହ କୁହାଯାଇଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ହେଲା, ତ କେଉଁ ପ୍ଲାନେଟ୍କୁ ରେଡ୍ ପ୍ଲାନେଟ୍ କୁହାଯାଏ? ମାର୍ସ ପ୍ଲାନେଟ୍କୁ ରେଡ୍ ପ୍ଲାନେଟ୍ କୁହାଯାଏ। ହେଲା, ସେମିତି ମନେ ରଖିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। How many High Courts are there in India presently? ଆପଣଙ୍କ ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ, ଆମ ଭାରତରେ କେତୋଟି ହାଇକୋର୍ଟ ରହିଛି? ଆମ ଓଡ଼ିଶାରେ ଯେମିତି କଟକଠାରେ ଗୋଟିଏ ହାଇକୋର୍ଟ ଅଛି, ସେମିତି ଆପଣଙ୍କ ସେମିତି ହାଇକୋର୍ଟ ଗୁଡ଼ାକ ପୁରା ଅଲ୍ ଇଣ୍ଡିଆରେ କେତୋଟି ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 25ଟି ହାଇକୋର୍ଟ ଅଛି। ହେଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ 25। ହେଲା, କେତୋଟି ହାଇକୋର୍ଟ ଅଛି? ତ ଆପଣଙ୍କ 25ଟି ହାଇକୋର୍ଟ ଅଛି, ସେଥିମଧ୍ୟରୁ କଟକ ଯେମିତି ହେଲା, ଏମିତି ମନେ ରଖିବ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who wrote the book India Divided? ଆପଣଙ୍କ ଇଣ୍ଡିଆ ଡିଭାଇଡେଡ୍ ଯେଉଁ ଫେମସ୍ ବୁକ୍ଟା ଅଛି, ସେଇଟା କିଏ ଲେଖିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି ଆପଣଙ୍କ ଇଣ୍ଡିଆ ଡିଭାଇଡେଡ୍ ବୁକ୍ଟା। ହେଲା ଫ୍ରେଣ୍ଡସ୍, ମନେ ରହିଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ। Dhaulagiri Hills are located on the banks of which river? ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି ଧଉଲିଗିରି ପାଖଡ଼ ଦେଇ ଯେଉଁ ନଦୀ ଗୁଡ଼ା ଅଛି, ନଦୀ ଗୁଡ଼ାକ ଅଛି, ସେ କେଉଁ ନଦୀ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦୟା ନଦୀ। ହେଲା, ଦୟା ନଦୀ ଆପଣଙ୍କ ଧଉଲିଗିରି ପାହାଡ଼ ଦେଇ ଅଛି। ଆଉ ଯେଉଁଠିକି ଆପଣମାନଙ୍କୁ ଓଡ଼ିଶା ହିଷ୍ଟ୍ରି ଟାଇମ୍ରେ ଆପଣମାନଙ୍କୁ ଡିସ୍କସନ୍ କରାଇଥିଲି, ହେଲା କି ଆପଣଙ୍କ କଳିଙ୍ଗ ଯୁଦ୍ଧ ସେଇଠାରେ ହୋଇଥିଲା ଦୟା ନଦୀ କୂଳରେ। ଆଉ କେଉଁ କେଉଁ ହିଲ୍ସ ସେଇଠାରେ ଅଛି? ଆପଣଙ୍କ ଧଉଲିଗିରି ହିଲ୍ସଟା ସେ ପାଖରେ ଅଛି। ହେଲା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first Odia movie Sita Bibaha was released in the year which year? ଆପଣମାନଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରୁଛି କି ଯେଉଁ ଆମର ଫାଷ୍ଟ ଓଡ଼ିଆ ମୁଭି ଅଛି ସୀତା ବିବାହ, ଏଇଟା ରିଲିଜ୍ ହେଇଥିଲା ଆପଣଙ୍କ କେଉଁ ଇୟର୍ରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1936 ମସିହାରେ। 1936 ମସିହାରେ ଆପଣଙ୍କ ସୀତା ବିବାହ ମୁଭିଟା ରିଲିଜ୍ ହେଇଥିଲା। ହେଲା ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ।
The first Odia film to receive national award. ଆପଣଙ୍କ ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକୁ ସେ ନ୍ୟାସନାଲ୍ ଆୱାର୍ଡ଼ ରିସିଭ୍ କରିଥିଲା, କେଉଁ ଓଡ଼ିଆ ମୁଭି ସେଇଟା? ଆପଣଙ୍କ ପ୍ରଥମ ଓଡ଼ିଆ ମୁଭି ତ ସୀତା ବିବାହ ହେଲା, ଯେଉଁଟାକି 1936 ମସିହାରେ ସେଇଟା ରିଲିଜ୍ ହେଲା। ହେଲେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ପ୍ରଥମେ କେଉଁ ଫିଲ୍ମ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଯେଉଁଟାକି ଆପଣଙ୍କ ଫିଲ୍ମ ଥିଲା ଯେ କି ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ହେଲା, ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍, କାହିଁକି ନା ଭିଡ଼ିଓଟା ଲମ୍ବା ହୋଇଯିବ ଫ୍ରେଣ୍ଡସ୍, ହେଲା। ଆଉ ଆଜିର ଭିଡ଼ିଓରେ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେକେଣ୍ଡ ଅଛି କି region of Odisha is a mention in the national anthem of India. ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି ଆମ ଓଡ଼ିଶାରେ ଯେଉଁ ନ୍ୟାସନାଲ୍, ଆମ ଭାରତର ନ୍ୟାସନାଲ୍ ଆନ୍ଥମଟା ଅଛି ଇଣ୍ଡିଆର, ହେଲା, ସେଥିରେ ଓଡ଼ିଶାର, ସେଥିରେ ଆପଣମାନଙ୍କ କେଉଁ ନାଁକୁ ଉଲ୍ଲେଖ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍କଳ। ଉତ୍କଳ ନାମକୁ ଆମ ନ୍ୟାସନାଲ୍ ଆନ୍ଥମରେ ଅଛି, ହେଲା, ଏହି ନାମଟା ହେଲା ଫ୍ରେଣ୍ଡ, ଯେଉଁଟାକି ଓଡ଼ିଶାର ଗୋଟିଏ ଏନିସିଏଣ୍ଟ ନେମ୍ ମଧ୍ୟ ଉତ୍କଳଟା ହେଲା। ତ ଆଜିର ଭିଡ଼ିଓରେ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଉ ଏହି ସିରିଜଟା ଆପଣଙ୍କ କଣ୍ଟିନ୍ୟୁଅସ୍ ଚାଲି ରହିବ ଭାଇ। ତ ଏହି କଣ୍ଟିନ୍ୟୁଅସ୍ ଚାଲି ରହିବ। ଯଦି ଆମ ଚ୍ୟାନେଲରେ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ଟା ଚାଲିଯିବ, ହେଲା। ତ ଯେଉଁମାନେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇମାନେ ଏଇ କ୍ଲାସ୍କୁ ନିଶ୍ଚୟ କର ଭାଇ, ହେଲା, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି ଭାଇ। ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ଅଛି ବେଲେ, ତାହେଲେ ମୋତେ ଡାଇରେକ୍ଟ ମେସେଜ୍ କରିବ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଦେଇଦେଇଛି, ହେଲା। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ରହିଲି ଭାଇ, ଜୟ ଜଗନ୍ନାଥ।